କଳିଯୁଗରେ ଲୋକମାନେ ଧୀରେ ଧୀରେ ଧର୍ମ ଛାଡ଼ି ଅଧର୍ମ ଦିଗକୁ ଯିବେ ବୋଲି ପୁରାଣରେ ଲେଖାଯାଇଛି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ନିଜ ଦୟାରୁ କଳିଯୁଗରେ ଏକ ନୂତନ ରୂପ ନେଲେ। ସେହି ରୂପ ହେଉଛି ଜଗନ୍ନାଥ। ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଲୀଳା ସମାପ୍ତ କରିବା ପରେ ତାଙ୍କ ଦେହ ଦହନ କରାଯାଇଥିଲା, କିନ୍ତୁ ତାଙ୍କର ଦିବ୍ୟ ଅଂଶ ଜଳରେ ବହିଯାଇ ନୀଳାଚଳ କୂଳରେ ପହଞ୍ଚିଲା। ଏହି ଦିବ୍ୟ ଅଂଶକୁ ଦାରୁ ବ୍ରହ୍ମ ବୋଲି କୁହାଯାଏ। ଏହି ସମୟରେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କୁ ଦେଖିବା ପାଇଁ ତପସ୍ୟା କରୁଥିଲେ। ସେ ଏକ ଦିନ ସ୍ୱପ୍ନରେ ଆଦେଶ ପାଇଲେ, ସମୁଦ୍ର କୂଳରେ ଯେ ଦାରୁ କାଠ ଭାସି ଆସିଛି, ସେଥିରୁ ମୋର ମୂର୍ତ୍ତି ତିଆରି କର। ଜଣେ ବୃଦ୍ଧ କାରିଗର ଆସିଲେ। ସେ ବିଶ୍ୱକର୍ମା ଥିଲେ। ମୁଁ 21 ଦିନ ମଧ୍ୟରେ ମୂର୍ତ୍ତି ତିଆରି କରିବି, କିନ୍ତୁ ଦ୍ୱାର ଖୋଲିବେ ନାହିଁ। କିନ୍ତୁ 14 ଦିନ ପରେ ରାଜା ଦ୍ୱାର ଖୋଲିଦେଲେ। ସେତେବେଳେ ମୂର୍ତ୍ତି ଅଧୁରା ଥିଲା। ହାତ ପାଦ ଛୋଟ, ଆଖି ବଡ଼। ସେହିଠାରୁ ଜଗନ୍ନାଥଙ୍କ ଏହି ବିଶେଷ ରୂପ ରହିଗଲା। ଭଗବାନ ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣଙ୍କ କଳିଯୁଗର ରୂପ। ସେ ନିଜ ଭକ୍ତମାନଙ୍କୁ ସହଜ ଭାବେ ଦର୍ଶନ ଓ ମୋକ୍ଷ ଦେବା ପାଇଁ ଏହି ରୂପ ଧାରଣ କରିଛନ୍ତି।